ଆମେରିକାର ଡ୍ରଗ୍ସ ରିପୋର୍ଟରେ ଭାରତ 2026 ପାଇଁ 23ଟି ଦେଶକୁ ପ୍ରମୁଖ ମାଦକ ପରିବହନ ବା ପ୍ରମୁଖ ଅବୈଧ ମାଦକ ଉତ୍ପାଦନ ଦେଶ ଭାବରେ ଚିହ୍ନଟ କରିଛି। ବିଦେଶ ସମ୍ପର୍କିତ ଅନୁମୋଦନ ଆଇନ ଏଫ୍ଆର୍ଏଏ ଆର୍ଥିକ ବର୍ଷ 2003ର ଧାରା 706(1) ଅନୁଯାୟୀ ଆବଶ୍ୟକ ଏହି ବାର୍ଷିକ ସ୍ମାରକପତ୍ର କଂଗ୍ରେସ ନିକଟରେ ଉପସ୍ଥାପନ କରାଯାଇଛି। ଏ ଦେଶରୁ ଉତ୍ପାଦନ ଏବଂ ଚୋରା ଚାଲାଣ ଆମେରିକା ସଂଯୁକ୍ତ ରାଷ୍ଟ୍ର ଏବଂ ଏହାର ନାଗରିକଙ୍କ ସୁରକ୍ଷା ପାଇଁ ଗମ୍ଭୀର ବିପଦ ସୃଷ୍ଟି କରୁଥିବା ରିପୋର୍ଟରେ କୁହାଯାଇଛି। ବିଶେଷ କରିକି ଫେଣ୍ଟାନାଇଲ୍ ଭଳି ସିନ୍ଥେଟିକ୍ ମାଦକ ଦ୍ରବ୍ୟ ଆମେରିକାବାସୀ ପାଇଁ ବିପଦ ବୋଲି କୁହାଯାଇଛି। ତାଲିକାରେ ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବର୍ମା ଏବଂ ଚୀନର ନାମ ଉଲ୍ଲେଖ ରହିଛି। ଆଫଗାନିସ୍ତାନ ଏବଂ ବର୍ମା ପାଞ୍ଚଟି ଦେଶ ମଧ୍ୟରେ ରହିଛନ୍ତି। ଅନ୍ୟ ଦେଶଙ୍କୁ ମୁଖ୍ୟତଃ ପରିବହନ ବା ଉତ୍ପାଦନ କେନ୍ଦ୍ର ଭାବରେ ଚିହ୍ନଟ କରାଯାଇଛି। ଏହି ନିର୍ଣ୍ଣୟ ଆମେରିକାର ଜାତୀୟ ମାଦକ ନିୟନ୍ତ୍ରଣ ରଣନୀତି ସହିତ ସମନ୍ୱୟ ରଖିଛି, ଯାହା ଫେଣ୍ଟାନାଇଲ୍ ସଙ୍କଟର ମୁକାବିଲା ପାଇଁ ଆନ୍ତର୍ଜାତୀୟ ସହଭାଗିତାକୁ ଗୁରୁତ୍ୱ ଦେଇଛି। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ସମୟରେ ଆମେରିକାର ଇଏ ଡ୍ରଗ୍ସ ରିପୋର୍ଟରେ ଭାରତ, ଇଏ କ'ଣ ଗୋଟେ ଷ୍ଟ୍ରାଟେଜିକ୍ ମୁଭମେଣ୍ଟ ଆମେ କହିପାରିବା ଆମେରିକାର, ନା ଆଉ କ'ଣ ଆଉ କିଛି?
ଅବଭିୟସଲି ଷ୍ଟ୍ରାଟେଜିକ ମୁଭମେଣ୍ଟ, କାରଣ ଡମିନେସନ ଲେଭେଲକୁ ଆଣିବା ପାଇଁ ସେ ବିଭିନ୍ନ ପ୍ରକାର ପର୍ଯ୍ୟାୟ। ଆପଣ ଦେଖନ୍ତୁ, ବିଗତ ଗୋଟେ ମାସ ଭିତରେ ଟାରିଫ ୱାର ଯେବେଠୁ ଆରମ୍ଭ ହେଲା, ସେବେଠାରୁ ପ୍ରତ୍ୟେକ ଜାଗାରେ ଇଣ୍ଡିଆକୁ ଡମିନେଟ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଭାରତ ମୁଣ୍ଡ ନୁଆଇ ନଥିଲା। ଏବେ ନୂଆ ଯୋଉ ଇସ୍ୟୁ ଆପଣ କହୁଛନ୍ତି, ଡ୍ରଗ୍ସ ଇସ୍ୟୁ, ଏ ବାବଦରେ 32ଟି ଦେଶ ଭିତରେ ଭାରତର ନାଁ ରହିବା, ଏହା ଗୋଟେ ନୂଆ ରଣନୀତି। ଏବଂ ଏ ରଣନୀତିରେ ଯେମିତି ଭାବରେ ଆମେ ଏକ୍ଜାକ୍ଟ ଅଧ୍ୟାୟ ଦେଖିବା, କାନାଡାରେ ଜଷ୍ଟିନ ଟ୍ରୁଡୋ ଯୋଉ କଥା କହୁଥିଲେ ଯେ ଖଲିସ୍ତାନୀ ମାନଙ୍କର ଯୋଉ ସପୋର୍ଟରେ ସେ ଇଣ୍ଡିଆର ଆକ୍ଟିଭିଟି ଗତିବିଧି ପରିଲକ୍ଷିତ କରାଯାଉଥିଲା, ଯାହା ତାଙ୍କ ସଂସଦରେ ସେ କହିଥିଲେ, ଯାହା ଫଳରେ ଜଷ୍ଟିନ ଟ୍ରୁଡୋଙ୍କର ପଦବୀ ତ ଗଲା, ଇଣ୍ଡିଆ କାନାଡା ରିଲେସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିଲା। ଏକ୍ଜାକ୍ଟଲି ସେ କଥା ଆମେରିକା ସହିତ ମଧ୍ୟ ହେବାକୁ ଯିବ, ଯଦି ପ୍ରୁଭ କରିଦିଅନ୍ତି। କାରଣ ବର୍ତ୍ତମାନ ଦେଖନ୍ତୁ, କାନାଡା ସହିତ ସମ୍ପର୍କ ସୁଧାର ଆସିଲା କେତେବେଳେ? ଯେତେବେଳେ ନୂଆ ପ୍ରଧାନମନ୍ତ୍ରୀ ହେଲେ। ଏକ୍ଜାକ୍ଟଲି ସେଇ କଥା ଡୋନାଲ୍ଡ ଟ୍ରମ୍ପ ଯୋଉ କହୁଛନ୍ତି ଟାରିଫ ୱାର ବାବଦରେ, ଏପଟେ ଭାରତ ମୋର ଭଲ ବନ୍ଧୁ, ଏପଟେ Narendra Modi is a good leader, ଏବଂ ଏପଟେ ଏପରି ବାରମ୍ବାର ବିଭିନ୍ନ ତଥ୍ୟ ବିହୀନ ଯୋଉ ପ୍ରକାର ରିପୋର୍ଟ ସେ ପ୍ରଦାନ କରୁଛନ୍ତି, ଏଥିରେ ଭାରତକୁ ଆନ୍ତର୍ଜାତିକ ଛବିରେ ଖରାପ କରିବା ଗୋଟେ ପ୍ରଣୋଦିତ ଉଦ୍ଦେଶ୍ୟ ଆମେ କହିବା। ଏବଂ ଯୋଉ ଡ୍ରଗ୍ସ ବାବଦରେ ଆପଣ କହିଲେ, ଏ କଥାକୁ ଖାଲି ତ ରିପୋର୍ଟ ଦେଲେ ହବନି, ତାର ପ୍ରୁଫ ମଧ୍ୟ କରିବା ଦରକାର, ଯୋଉଥିରେ ଭାରତ ସରକାରର କୌଣସି ବର୍ତ୍ତମାନ ସୁଦ୍ଧା ବୟାନ ଆସିନାହିଁ। କିନ୍ତୁ ଯାହା ପ୍ରଥମରେ ଆପଣ କହିଥିଲେ, ଏକ୍ଜାକ୍ଟଲି ସେଇ କଥା ଯେ ରଣନୀତିକ ବା ଷ୍ଟ୍ରାଟେଜିକାଲ ପଏଣ୍ଟରୁ ଇଣ୍ଡିଆକୁ ଗୋଟେ ପ୍ରକାର ଡିଫେମ୍ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି।
ଆଜ୍ଞା, କିନ୍ତୁ ସାର୍, ଯେତେବେଳେ ଇଣ୍ଡିଆକୁ ଏଭଳି ଭାବରେ କୋଉଠି ନା କୋଉଠି ଡାଉନ୍ କରିବା ପାଇଁ ଚେଷ୍ଟା କରାଯାଉଛି, ଟ୍ରମ୍ପ ଆହୁରି ମଧ୍ୟ କିଛି ଷ୍ଟେପ୍ ନେଇପାରନ୍ତି, ଆହୁରି କିଛି ଏଭଳି କିଛି କାରନାମା କରିପାରନ୍ତି।
ନିହାତି ଅନେକ ପ୍ରକାରର କାରନାମା କରିବାର ଆଶଙ୍କା କରାଯାଉଛି ଏଇଥିପାଇଁ ଯେ ଯେମିତି ରଷିଆ ପାଖରୁ ତେଲ କିଣିବା ପାଇଁ 25% ପେନାଲ୍ଟି ଲଗେଇଲେ ଏବଂ ଲାଷ୍ଟରେ କହିଲେ, ଓକେ, ମୁଁ ବର୍ତ୍ତମାନ ଆମ ଇଣ୍ଡିଆ ବେଷ୍ଟ ଟ୍ରେଡ ପାର୍ଟନର ହିସାବରେ କାମ କରିବାକୁ ରାଜି ଅଛି, ଯୋଉଥିରେ ସେ ତାଙ୍କର ଟ୍ରେଡ ନେଗୋସିଏଟରକୁ ମଧ୍ୟ ଭାରତକୁ ପଠେଇଥିଲେ ଏବଂ କ୍ୱାଡ ପୂର୍ବରୁ ଆଉ ଥରେ ଫାଇନାଲ ସିକ୍ସ ଲେଭେଲ ଡିସ୍କସନ ହବା ପାଇଁ ମଧ୍ୟ ସୂଚନା ଆସିଲା। ଠିକ ସେହିପରି ବର୍ତ୍ତମାନ ଡ୍ରଗ୍ସ କଥାକୁ ନୂଆ ଇସ୍ୟୁ ନେଲେ ଏବଂ ଏଥିରେ ମଧ୍ୟ ପ୍ରୁଭ କରୁ କରୁ, ଯାହାଫଳରେ ଭାରତକୁ ଏମିତି ଭାବରେ ଛନ୍ଦି ଦେବା ପାଇଁ ଚାହୁଁଛନ୍ତି ବିଭିନ୍ନ ବଦନାମ ସ୍ତରରେ, ଯାହାଫଳରେ ଭାରତ ମଧ୍ୟ ରାଜି ହେବ ବାଧ୍ୟ ହେଇ ଟାରିଫ।
ତ ଇଏ ଗୋଟେ ଷ୍ଟ୍ରାଟେଜିକ୍ ମୁଭମେଣ୍ଟ କୁହାଯାଇପାରେ ଆମେରିକାର, ଇଏ ଗୋଟେ ରଣନୀତି କୁହାଯାଇପାରେ ଭାରତ ବିରୋଧରେ ଆମେରିକାର। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଆମ ସହିତ।